ପ୍ରଥମେ ଆମେ ଏଇ ପାଚିଲା ତାଳରୁ ଭଲସେ ଚୋପା ଗୁଡ଼ିକ କାଢ଼ି ନେବା ଏପରି ଭାବରେ। ଦେଖନ୍ତୁ, ବାବା ପୁରା ଭଲସେ ଆକୁ ଚୋପା ଗୁଡ଼ାକୁ କାଢ଼ି ନେଇଛନ୍ତି। ତାପରେ ଗୋଟେ ହାଣ୍ଡିରେ ଆମେ ପାଣି ନେଇ ଏହି ତାଳଟିକୁ ଅଧା କାଟି ଭଲସେ ଚକଟିବା। ଚକଟିକି ଯେମିତି ସେଇଥିରୁ ସବୁ ରସ ଗୁଡ଼ିକ ବାହାର କରିଦେବା। ଏଇଟା ଟିକେ ପରିଶ୍ରମର କାମ, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏପରି ଭାବେ ଆମକୁ ଭଲସେ ଚକଟିବାର ଅଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା, ରସ ବାହାରିଗଲା ପୁରା। ଏବେ ଗୋଟେ କଢ଼େଇ ନେଇକି ଆମେ ତା'ର ଷ୍ଟଫିଂ ତିଆରି କରିବା। ଆମେ ଏଇଥିରେ ନଡ଼ିଆ ପୁର ଦେଉଛୁ, କାକରା କରୁଛୁ ଟ୍ରାଡ଼ିସନାଲ୍ ଷ୍ଟାଇଲ୍, ସେଥିପାଇଁ ଆମେ ନଡ଼ିଆ ପୁର ଦେଉଛୁ। ଗୋଟେ କଢ଼େଇରେ ନଡ଼ିଆ କୋରିକି ପକେଇକି ସେଥିରେ ଚିନି ପକେଇକି ଆମେ ତାକୁ ଖରଡ଼ିବା। ଭଲସେ ଖରଡ଼ିବା, ଯେମିତିକି ପାଣି ଅଂଶ ଶୁଖିଯିବ। ନହେଲେ କାକରା ପିଠା କଲାବେଳେ ସେଇଟା ଭଲସେ ତିଆରି ହେଇପାରିବନି, ପାଣି ଲିକେଜ୍ ହେବ ଆଉ ପୋଡ଼ିଯିବ। ଏବେ କଢ଼େଇରେ ଆମେ ଏଇ ଯେଉଁ ରସ, ତାଳ ରସଟାକୁ ବାହାର କରିଛୁ, ସେଟାକୁ ଭଲସେ ବଏଲ୍ କରିବା। ଆମେ 5-10 ମିନିଟ୍ ଟିକେ ଫୁଟିଲା ରଖିବା। ତାପରେ ଦେଖନ୍ତୁ, ମା ଯେମିତି ଏଇଥିରେ ଆଡ଼୍ କରୁଛନ୍ତି ସୁଜି, ସେମିତି ସୁଜିକୁ ଆଡ଼୍ କରିଦେବା। ଆଉ ଫ୍ରେଣ୍ଡସ୍, ଟିକେ ଦେଖିକି କରିବେ, କାହିଁକି ନା ଏବେ ଏଇ ଟାଇମିଂରେ ହିଁ ଗୋଟା ରହିଗଲେ, ଜନ୍ତୁଣି ଭଲ ନହେଲେ ଆମ ପିଠାଟା ଟେଷ୍ଟି ଲାଗେନି ଆଉ ପିଠା ଗଢ଼ିବା ବି ଭଲ ହେବନି, ସ୍ମୁଥ୍ ହେବନି। ତ ସେଇଥିପାଇଁ ଆପଣଙ୍କୁ ଧୀରେ ଧୀରେ କରିକି ତା ଭଲସେ ମିଶାଇବାର ଅଛି। ଛାଡ଼ିବେନି, ଛାଡ଼ିଗଲେ ପୋଡ଼ିଯିବ ଆଉ ଗୋଟା ଗୋଟା ହେଇକି ରହିଯିବ, ଯେଉଁଟାକି ଟେଷ୍ଟି ଲାଗିବନି। ଆପଣଙ୍କୁ ପୁଣି ଚକଟିକି ବହୁତ ପରିଶ୍ରମ ଲାଗିବ କରିବାକୁ। ତ ଜନ୍ତୁଣିଟା ସବୁଠୁ ଭଲସେ ହେବା ଦରକାର। ଦେଖନ୍ତୁ, ମା କିପରି ଭାବେ ଭଲସେ ଜନ୍ତୁଛନ୍ତି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇଗଲାଣି। ଏମିତି ଆକାରରେ ହେଇଯିବ। ତ ହେଇଗଲାଣି। ଏବେ ଆକୁ ପୁରା ଥଣ୍ଡା କରିବେନି, ଟିକେ ଉଷୁମ ହିଁ ଥିବ, ଭଲସେ ତାକୁ ଚକଟି ଦେବେ। ଏମିତି ଆକାରରେ ଅଟା ଚକଟିଲା ଭଳିଆ ହିଁ ଚକଟି ଦେବେ। ଭଲସେ ଚକଟିବେ, ଯେମିତିକି ସେଇଟା ଆଉ କେଉଁଟା ଗୋଟା ହେଇକି ରହିବନି, ଆପଣଙ୍କ ପିଠା ଗଢ଼ିବାରେ ଅସୁବିଧା ହେବନି। ଏପରି ଭାବେ ଭଲସେ ଚକଟି ଦେବେ। ଦେଖନ୍ତୁ, ଆମର ଫାଇନାଲି ଚକଟା ହେଇଗଲା। ଏବେ ଆମେ ପିଠା ଗଢ଼ିବା। ଏମିତି ଛୋଟ ଛୋଟ ଗୁଳା କରିକି, ଯେମିତି ଅଟା ଗୁଳା କରନ୍ତି ରୁଟି କଲାବେଳେ, କରିକି ସେ ଭିତରେ ଆମେ ନଡ଼ିଆ ପୁର ଯେଉଁଟା କରିକି ରଖିଛୁ, ସେଇଟା ଷ୍ଟଫିଂ ଦେବା। ଟିକେ ଏମିତି ଆକାରରେ ଆପଣଙ୍କୁ ପିଠା ଗଢ଼ିବାର ଅଛି। ଦେଖନ୍ତୁ, ଆ ଭିତରେ ପୁର ଦେଇକି। ଯେଉଁମାନେ ଆଗରୁ କାକରା କରିଥିବେ, ସେମାନଙ୍କୁ ତ କିଛି କହିବାକୁ ପଡ଼ିବନି, ସେମାନେ ଆରାମସେ କରିଦେବେ। କିନ୍ତୁ ଯେଉଁମାନେ କରିନାହାନ୍ତି କେବେ ବି, ଆଉ ଏମିତି ଯଦି ଗଢ଼ି ପାରୁନାହାନ୍ତି, ତାହେଲେ ବେଲଣା ସାହାଯ୍ୟରେ ଆପଣ ଟିକେ ତାକୁ ବେଲିକି ବି କରିପାରିବେ। ଦେଖନ୍ତୁ, ଏପରି ଭାବେ ଆମେ କାକରା କରିଦେବା। ଆମ ପିଠା କେତେ ସୁନ୍ଦର ଗଢ଼ା ହେଇକି ରେଡ଼ି ହେଇଗଲା। ଏଭଳି ଭାବରେ ଏବେ ଆମେ ପିଠା ଗୁଡ଼ିକ ରେଡ଼ି କରିଦେବା। ଏବେ ପିଠା ତ ଗଢ଼ା ହେଇଗଲାଣି। ଏବେ କଢ଼େଇରେ ତେଲ ପକାଇକି ଗରମ କରିବା ପିଠା ଗୁଡ଼ିକ ଛାଣିବା ପାଇଁ। ତେଲ ଗରମ ହେଇ ଆସିଲାଣି, ପିଠା ଗୁଡ଼ିକ ପକାଇବା। ବେଶୀ ଗରମ ତେଲ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ମିଡ଼ିଲ୍ ଗରମ କରିବେ।
ଏବେ ଟିକେ ପିଠା ଗୁଡ଼ିକୁ ଓଲଟେଇ ଦେବା, ନହେଲେ ଗୋଟେ ସାଇଡ଼୍ ହେବ, ଆଉ ଗୋଟେ ସାଇଡ଼୍ ହେଇପାରିବନି। ହାଲକାରେ କରିବେ, ନହେଲେ ପିଠା ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ଅଛି। ଦେଖନ୍ତୁ, ପିଠା ଗୁଡ଼ା ହେଇଗଲାଣି, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦିଶିଲାଣି। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତାଳ କାକରା ବନିକି ରେଡ଼ି ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ଆପଣ ନିଶ୍ଚୟ ଟ୍ରାଏ କରିବେ ଆମ ଟ୍ରାଡ଼ିସନାଲ୍ ତାଳ କାକରା। ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank.